ନାମାଙ୍କନପତ୍ର ଦାଖଲ କରିବାକୁ ଆସିଛି। ଏଠି ମୋର ବହୁତ ସପୋର୍ଟର ମାନେ ଆସିଛନ୍ତି ଏବଂ ମୋର ବହୁତ ଭାଇ ଭଉଣୀ ମାନେ ଆସିଛନ୍ତି। ତେଣୁ ତାଙ୍କୁ ଦେଖି ମୁଁ ବହୁତ ଖୁସି ଅଛି ଏବଂ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛି।
ମାନେ କେମିତି ଫାଇଟ୍ କେମିତି ହବ?
କେମିତି ରହିବ ଫାଇଟ୍ ବର୍ତ୍ତମାନ ଏତେ ଦିନ ଭିତରେ ଆପଣ?
ମୋର ନିଜ କୌଶଳରେ ଲଢ଼ିବି। ମୋର କାହାର କେହି ମୋ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏତେ ବୋଲି ମୁଁ ଭାବୁନାହିଁ। ମୁଁ ନିଜ ରଣକୌଶଳରେ, ମୋର କାହା ସହିତ କମ୍ପିଟିସନ୍ କରିବାର ନାହିଁ। ମୁଁ ଜାଣିଛି ମୁଁ ନିଜେ ସକ୍ସେସ୍ ହେବି।
ଆପଣ ମ୍ୟାଡ଼ାମ ରାଜନୀତିରେ ନୂଆ ଥିଲେ, ତାପରେ ଏବେ ମଇଦାନକୁ ଓହ୍ଲେଇଛନ୍ତି।
କଣ ବାଲେଶ୍ୱର ଫୋକସ୍ କଣ କରିବେ?
କଣ ସବୁ ବର୍ତ୍ତମାନ ଆପଣ ଫିଲ୍ଡ ବୁଲିଲେଣି, ବର୍ତ୍ତମାନ କଣ ଫୋକସ୍ ରହିଛି ବାଲେଶ୍ୱର ପ୍ରତି ଆପଣଙ୍କର?
ମୁଁ ତ ବହୁତ ପଞ୍ଚାୟତ ବୁଲିଲିଣି ଏବଂ ବାଲେଶ୍ୱର ସହର ବୁଲି ସାରିଲିଣି। ବୁଲିକି ମୁଁ ମଧ୍ୟ ଦେଖୁଛି, ଆମର ବିଗତ 25 ବର୍ଷର ବିଜେଡ଼ି ସରକାର ଏବଂ 10 ବର୍ଷର ମୋଦି ସରକାର ହେଲା, ମାନେ ରାସ୍ତାର ସୁବିଧା ନାହିଁ ଗାଁମାନଙ୍କରେ, ଲୋକମାନଙ୍କ ମୁଣ୍ଡରେ ଛାତ ବି ନାହିଁ, ଏମିତିକି ପାଣି ପିଇବାର ସୁବିଧା ନାହିଁ, ଯେଉଁଟାକି ଜଳ ହିଁ ଜୀବନ, ଯେଉଁଠି ଅତି ବିଶୁଦ୍ଧ ପାଣି ବଦଳରେ ସେମାନେ ଦୂଷିତ ପାଣିକି ପିଇ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ମୁଁ ପ୍ରଥମେ ଜଳ ସୁବିଧାଟା କରିବି ଏବଂ ବାଲେଶ୍ୱରର ଡ୍ରେନେଜ୍ ସିଷ୍ଟମକୁ ପ୍ରଥମେ ବାଗେଇବି।
ଦେଖନ୍ତୁ, 25 ବର୍ଷର ନବୀନ ସରକାର ବିରୁଦ୍ଧରେ କୌଣସି ପ୍ରକାର ଏଜେଣ୍ଡା କାମ କରିବ ନାହିଁ, ଏ କଥା ଦମ୍ଭୋକ୍ତି କରୁଛନ୍ତି ବିଜେଡି ସରକାର ବା ବିରୋଧୀମାନେ।
ନିଶ୍ଚୟ କାମ କରିବ, କାମ କରିବନି କାହିଁ? ଲୋକମାନଙ୍କ ଆଖିରେ ଗୋଟେ ପଟି ବନ୍ଧା ହେଇଛି, ଲୋକମାନଙ୍କ ଆଖିରୁ ସେ ପଟିଟାକୁ ଖୋଲିବାକୁ ପଡ଼ିବ ଏବଂ ସେମାନଙ୍କର ଯେତେ ବି ବର୍ତ୍ତମାନ ଯେତେ ବି ନବୀନ ସରକାର ଯାହା ବି କରିଛନ୍ତି, ବର୍ତ୍ତମାନ ଯେଉଁ ଯେକୌଣସି ନାରୀ ସମିତି କରୁଛନ୍ତି, ସେଥିରେ ସେଇଟା କେବଳ ସେଇଟା କଂଗ୍ରେସ କରିଛି, କିନ୍ତୁ ସେଟାରେ ସେ କେବଳ ଗୋଟେ ଲେପ ଦେଇକି କହୁଛନ୍ତି, ମାନେ ସେଥିରେ ନିଜର ଫଟୋଚିତ୍ରକୁ ମାରିଦେଇ ସେ କହୁଛନ୍ତି ଏଇଟା ବିଜେଡ଼ି ସରକାର କରିଛି। ଆକ୍ଚୁଆଲି ତାର ମୂଳଦୁଆ ହେଉଛି କଂଗ୍ରେସ ସରକାର। ଏଇଟା ଲୋକମାନେ ବୁଝିଯିବା ଦରକାର।
ଏଇଟା ଲୋକ ବୁଝିବେ, ଏ କଥାକୁ ବିଶ୍ୱାସ କରିବେ ଗୋଟେ ମହିଳା ହିସାବରେ ଆପଣ?
ହଁ, ନିଶ୍ଚୟ ବୁଝିବେ, ବୁଝିବେନି କାହିଁକି? ପରିବର୍ତ୍ତନଶୀଳ ଯୁଗ, ତେଣୁ ଲୋକମାନେ ପରିବର୍ତ୍ତନ ହେବା ନିହାତି ଦରକାର। ଲୋକମାନେ ଏଜୁକେଟେଡ୍, ତେଣୁ ସେମାନେ ନିଶ୍ଚୟ ବୁଝିବେ।
ମ୍ୟାଡ଼ାମ, ଆଜି ମ୍ୟାଡ଼ାମ ବହୁତ ଲୋକ ସମାଗମ ହେଇଛି, ଫଟୋ ହେଇଛି, ତ ଲୋକ ଏତିକି ଭୋଟରେ କନଭର୍ଟ ହବ?
କଂଗ୍ରେସ
ନିଶ୍ଚୟ ହେବ, କାରଣ ମୁଁ ଜାଣିଛି, ମୁଁ ଯେତିକି ସର୍ଭେ କରିଛି, ଯେତିକି ବୁଲିଛି ଏବଂ ସେଥିରୁ ସର୍ଭେ କରିଛି ଯେ ଲୋକମାନେ ବର୍ତ୍ତମାନ ସମସ୍ତେ କଂଗ୍ରେସ ମୁହାଁ ହେବାକୁ ଯାଉଛନ୍ତି।
ତ ଫଳାଫଳକୁ ନେଇକି ବର୍ତ୍ତମାନ ସୁଦ୍ଧା କଣ ଆଶା ରଖିଲେଣି?
ଫଳାଫଳ ମୁଁ 100% ଜିତିବି, ଏଇଟା ମୋର ଆଶା।